ଆଜି ଏ ଆଲୋଚନାକୁ ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗରୁ ଆରମ୍ଭ କରିବା। ମୁଁ ଯାହା କହିବା ପାଇଁ ଯାଉଛି, ଏ ନିରାଟ ସତ୍ୟ କଥା। ଆମ ରାଜ୍ୟର ଗୋଟିଏ ଉପାନ୍ତ ଜିଲ୍ଲାରେ ଜଣେ ଅଶୀତି ପରର ମହିଳା, ଜଣେ ନମସ୍ୟା ମହିଳା, ଯିଏକି କୋଭିଡ଼ ଆକ୍ରାନ୍ତ ହେଇକରି କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ତାଙ୍କର ପରିବାରର ଲୋକମାନେ ମଧ୍ୟ ଖୁବ୍ ଉଚ୍ଚଶିକ୍ଷିତ ଏବଂ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ସେ ମହିଳା ଜଣଙ୍କ ହସ୍ପିଟାଲରେ ଥାଇକରି ତାଙ୍କର ଅବସ୍ଥା ଏତେ ଗୁରୁତର ନାହିଁ, କିନ୍ତୁ ସେ ଗୋଟେ ପ୍ରଶ୍ନ ପଚାରିଲେ ତାଙ୍କର ପିଲାମାନଙ୍କୁ, ଯାହାର ଉତ୍ତର ମୋ ପାଖରେ ବି ନାହିଁ। ମୁଁ ଆଶା କରୁଛି ସେ ଉତ୍ତର ଓଡ଼ିଶାର ଭାଇ ଭଉଣୀମାନେ ଦେବେ। ସେ ପଚାରିଲେ ତାଙ୍କ ପୁଅଙ୍କୁ ଯେ ମୁଁ ଜଣେ 80 ବୟସର ବୃଦ୍ଧା ମହିଳା, ମୁଁ ଠିକ୍ ଭାବରେ ଚାଲବୁଲ କରିପାରେନି, ମୋ ନିଜ କାମ ପାଇଁ ମୁଁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ, କେବେ ବି ବାହାରକୁ ଯିବାର ପ୍ରଶ୍ନ ଉଠୁନି, ତେବେ ମୁଁ କେମିତି କୋଭିଡ଼ରେ ଆକ୍ରାନ୍ତ ହେଲି? ମୁଁ ତ ବାହାରକୁ ଯାଉନି, କାହାରି ସଂସ୍ପର୍ଶରେ ଆସୁନି, ତେବେ କୋଭିଡ଼ରେ ମୁଁ ଆକ୍ରାନ୍ତ କେମିତି ହେଲି? ବହୁତ ଚିନ୍ତା କଲା ପରେ ଦୁଃଖର ସହିତ ବହୁତ ଭାବପ୍ରବଣ ଲାଗିଲା ଆମକୁ। ବୋଧହୁଏ ତାହାର ଉତ୍ତର ଏଇଆ ହେଇପାରେ, ଆପଣମାନେ ଯଦି ସେଥିରେ ସମ୍ମତି ପ୍ରକାଶ କରନ୍ତି, ଯେ ତାଙ୍କର ଯିଏ ସଂସ୍ପର୍ଶରେ ଅନ୍ୟମାନେ ଆସୁଛନ୍ତି, ବିଶେଷ କରି ଯୁବଗୋଷ୍ଠୀ ବା ଯୁବବର୍ଗର ବ୍ୟକ୍ତିବିଶେଷ ଯେଉଁମାନେ ତାଙ୍କର ସେବା ଶୁଶ୍ରୂଷାରେ ନିହିତ ଥିଲେ, ଏମିତି ହେଇପାରେ ଆମର ଅସାବଧାନତା ବଶତଃ ଆମେ ଯାହାକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା କୋଭିଡ଼ ସମ୍ପର୍କିତ ଉଦ୍ଦିଷ୍ଟ ନିୟମାବଳୀ ବୋଲି କହୁଛୁ, ଯାହା ସରକାର ଏତେ ଥର ସମସ୍ତଙ୍କୁ ବୁଝେଇବାର ପ୍ରୟାସ କରିଛନ୍ତି, ତାକୁ ପାଳନ କରିବାରେ ଆମର ବୋଧହୁଏ କିଛି ବ୍ୟତିକ୍ରମ ରହିଯାଇଛି ବା ଭୁଲ ରହିଯାଇଛି। ଠିକ୍ ଭାବରେ ଆମେ ତାକୁ ପାଳନ କରିପାରିନୁ, ଯାହାଫଳରେ ଆମ ମାଧ୍ୟମରେ ହିଁ ତାଙ୍କ ପାଖକୁ ସଂକ୍ରମଣ ଗଲା। ଆଉ ସେ ନିର୍ଦ୍ଦୋଷ ଜଣେ ପୂଜ୍ୟା ମହିଳା, ଯିଏକି 80 ବର୍ଷ ପାର କରିସାରିଲେଣି, ଯାହାଙ୍କୁ ଆମେ ଭଗବାନଙ୍କର ସତ୍ତା ଭଳି ମାନିବା କଥା, ସେ ଆଜି ବିନା ଦୋଷରେ କୋଭିଡ଼ରେ ଆକ୍ରାନ୍ତ ହୋଇକରି ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। କିନ୍ତୁ ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କଥା ଆମେ କହୁଥିଲେ, ବେଶୀ କିଛି ତା ଦେହରେ ନାହିଁ ତ, ମାତ୍ର ଦୁଇ ତିନୋଟି ରହିଛି ହାତ ଗଣତିରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ଯଦି ଆମେ ତାକୁ 100% ପାଳନ କରିବା, 100% ଲୋକ, ମୁଁ ଭାବୁଛି ଏଇ ପ୍ରଶ୍ନ ଆଜି ଆମ ସାମ୍ନାରେ ଆସିନଥାନ୍ତା ଜଣେ ଅଶୀତି ପରର ବୃଦ୍ଧା ମହିଳାଙ୍କ ଠାରୁ। ସେଇ ଯେଉଁ ତିନୋଟି ମୁଖ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବୋଲି ଆମେ ଯାହାକୁ କହୁଛୁ, ପ୍ରଥମ କଥା ହେଲା ମାସ୍କଟିଏ ପିନ୍ଧିବା, ସବୁବେଳେ ପିନ୍ଧିବା, ସମସ୍ତେ ପିନ୍ଧିବା, ସବୁ ପରିସ୍ଥିତିରେ ପିନ୍ଧିବା, ଆଉ ଠିକ୍ ଭାବରେ ପିନ୍ଧିବା। ଦ୍ୱିତୀୟ କଥା ହେଲା ପରସ୍ପର ଠାରୁ ସର୍ବନିମ୍ନ ଗୋଟିଏ ଦୂରତା, ଯେଉଁଟାକି ଆମେ ସୁରକ୍ଷାର ଦୂରତା ବା ଲକ୍ଷ୍ମଣ ରେଖା ବୋଲି ମାନିବା କଥା, ସେତିକି ଦୂରତାଟି ରକ୍ଷା କରିବା ପାଇଁ ସବୁବେଳେ ସମସ୍ତେ ଲୋକମାନଙ୍କୁ ନିବେଦନ କରିବା ସତ୍ତ୍ୱେ ତାକୁ ମାନିବାରେ ଆମର କିଛି ଲୋକ ଅବହେଳା କରୁଛନ୍ତି। ବିଶେଷ କରି ଆମେ ଦେଖୁଛୁ ଯେଉଁମାନେ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ ମଧ୍ୟ ଅବାଧରେ ବାହାରେ ବିଚରଣ କରୁଛନ୍ତି। ତୃତୀୟ ଜିନିଷଟି ହେଲା ଯେ ହାତ ଟିକେ ଧୋଇବା, ନିଜକୁ ସଫାସୁତୁରା ରଖିବା, ନିଜର ପରିବେଶକୁ ସଫାସୁତୁରା ରଖିବା। ଏଇ ତିନୋଟି ହେଲା ମାତ୍ର ତିନୋଟି କଥା ଯଦି ଆମେ 100% ମାନିପାରନ୍ତେ, ମୁଁ ଭାବୁଛି ଯାହା ଅଛି ବର୍ତ୍ତମାନ ଆମର ସଂକ୍ରମଣର ହାର, ସିଏ ଅନେକ ପରିମାଣରେ ଖୁବ୍ ଶୀଘ୍ର କମିଯାଆନ୍ତା। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ଆମେ ବିଶେଷ କରି ଯେଉଁମାନେ ଚଳପ୍ରଚଳ ସକ୍ଷମ ଅଛି ବ୍ୟକ୍ତି, ବିଶେଷ କରି ଯୁବଗୋଷ୍ଠୀ, ଏଇଥିରେ ଅବହେଳା କରିକିରି ଆମର ବାପା ମା ବା ଜେଜେବାପା ଜେଜେମା ଆଈମାଙ୍କୁ କେତେ ବଡ଼ ବିପଦ ଭିଡ଼କୁ ଠେଲି ଦେଉଛେ। ବର୍ତ୍ତମାନ ମୁଁ ଆଲୋଚନା କରିବି ଆମର ଯେଉଁ ସାମାଜିକ ଦୂରତ୍ୱ କଥା ଆମେ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱକାଳ ଧରିକିରି ଶୁଣି ଆସୁଛେ, କାର୍ଯ୍ୟରେ କରୁଛେ, କିନ୍ତୁ ନ କଲା ଭଳି।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସରକାରଙ୍କ ତରଫରୁ ଲକଡାଉନ୍ ଆଉ ସଟ୍ଡାଉନ୍ର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକମାନଙ୍କର ବାହାରେ ବୁଲାବୁଲି କରିବା ଉପରେ ରୋକ ଲଗାଯାଇଛି। କେବଳ ଅତ୍ୟାବଶ୍ୟକୀୟ ଜିନିଷ କିଣିବା ପାଇଁ କିଛି ସମୟ ପାଇଁ ସମସ୍ତଙ୍କୁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଥରେ ଭାବିଲେ, ଆମେ ସମସ୍ତେ କ'ଣ ସରକାରଙ୍କର ଚିନ୍ତାର ଗୁରୁତ୍ୱ ବୁଝିପାରୁଛେ? ଅନେକ ସମୟରେ ମର୍ଣ୍ଣିଂ ୱାକ୍ର ବାହାନାରେ ହେଉ ବା ସଉଦା କିଣିବାର ବାହାନାରେ ହେଉ, ଅନେକ ସମୟରେ ବାହାରେ କୌଣସି କାମ ନଥାଇକିରି ଆମେ ଆସି ବୁଲୁଛେ। ବିଶେଷ କରି ଆମର ମଧ୍ୟବୟସ୍କ ଯୁବଗୋଷ୍ଠୀର ଲୋକମାନେ ବାହାରେ ଅନେକ ସମୟରେ ବିନା କାରଣରେ, ବିନା କାମରେ ବୁଲିବାର ଦେଖାଯାଉଛି। ଆପଣମାନେ ଜାଣିଛନ୍ତି ଯେ କୋଭିଡ଼ ମୁଖ୍ୟତଃ ବାୟୁ ଦେଇକରି ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେଇଥାଏ। ରୋଗୀଟିଏ ଯେତେବେଳେ କାଶେ ବା ଛିଙ୍କେ, ନାକ ବା ପାଟି ଦେଇକରି ତା ଶରୀର ଭିତରୁ ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିଏ, ଜଳକଣା ଗୁଡ଼ିଏ ବାହାରକୁ ଛିଟିକି ଆସେ। ଆଉ ସେଇଥିରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଭାଇରସ୍ ଭର୍ତ୍ତି ହେଇକି ରହିଥାନ୍ତି। ସେଗୁଡ଼ିକ ଯେଉଁଗୁଡ଼ିକ ବଡ଼ ବଡ଼ ଜଳକଣା ହେଇକରି ଆସେ, କେତେ ଗୁଡ଼ିଏ ମଧ୍ୟମ ଧରଣର ଜଳକଣା ହେଇକରି ଆସେ, କେତେ ଗୁଡ଼ିଏ ଅତି କ୍ଷୁଦ୍ର ଜଳକଣା ଯାହା ଆଖିକୁ ଦେଖାଯିବନି କିନ୍ତୁ ବାଷ୍ପ ଭଳିଆ ରହିବ, ଯେମିତି କୁହୁଡ଼ି କି ଧୂଆଁ ହେଇଥାଏ, ସେମିତି ବାୟୁମଣ୍ଡଳରେ ଘୁରି ବୁଲେ। ଗଲା ବର୍ଷ ଯେଉଁ ଭାଇରସର ରୂପ ଥିଲେ ବା ଷ୍ଟ୍ରେନ୍ ଥିଲା, ସେଇଟା ଟିକେ ଓଜନିଆ ଥିଲା। ଆଉ ଏଇ ବଡ଼ ବଡ଼ ଜଳକଣା ଗୁଡ଼ିକ ଯେଉଁଗୁଡ଼ିକ ବାହାରେ ନାକରୁ ବା ପାଟିରୁ ଛିଙ୍କିଲା ବା କାଶିଲା ବେଳେ ସେଗୁଡ଼ିକ ଅତି ବେଶୀରେ ଆମର 3 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଛିଟିକି ପଡ଼ୁଥିଲା। ଯେମିତି ଟେକାଟିଏ ପକାଇଲେ ଆମେ ପକେଇ କିଛି ବାଟ ଯାଇକରି ତଳେ ପଡ଼ିଯାଏ, ସେମିତି କିଛି ବାଟ ଯାଇକରି ସେ ଛିଟିକି ପଡ଼ୁଥିଲା। ଏପରିକି ମଧ୍ୟମ ଧରଣର ଯେଉଁ ଜଳକଣା ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଅତି ବେଶୀରେ 6 ଫୁଟ ବା ଆମର 2 ମିଟର ପର୍ଯ୍ୟନ୍ତ ଯାଉଥିଲା। ସେଇଥିପାଇଁ ସାମାଜିକ ଦୂରତ୍ୱ ବା ଶାରୀରିକ ଦୂରତ୍ୱ ରକ୍ଷାର ମାନେ ଦୀର୍ଘତାକୁ ଆମେ 6 ଫୁଟ ବା 2 ମିଟର ଭିତରେ ସୀମିତ ରଖୁଥିଲୁ। କିନ୍ତୁ ଏଇ ବର୍ଷ ଭାଇରସର ଯେଉଁ ନୂଆ ଷ୍ଟ୍ରେନ୍ ସବୁ ଆସୁଛି, ସେଗୁଡ଼ିକ ଦେଖାହେଉଛି ଏରୋସଲ୍ ଫର୍ମ ବା ଅତି କ୍ଷୁଦ୍ର କ୍ଷୁଦ୍ର, ମୁଁ ଯାହା କହୁଥିଲି ଏକଦମ କ୍ଷୁଦ୍ରାତି କ୍ଷୁଦ୍ର ଜଳକଣିକା, ଯିଏକି ଧୂଆଁ ଭଳି ଭାସି ବୁଲିପାରିବ ପବନରେ ବହୁତ ସମୟ ଗୋଟେ ଜାଗାରେ, ତା ମଧ୍ୟ ଦେଇକରି ଯାଉଛି ଏବଂ ଏଇ 6 ମିଟର ବାହାରେ ଆହୁରି ଅନେକ ଦୂର ପର୍ଯ୍ୟନ୍ତ ଯିବାର ନଜିର ରହିଛି। ବିଶେଷ କରି ଯେଉଁ ଜାଗାରେ ଲୋକ ବେଶୀ ସଂକ୍ରମିତ ହେଇକରି ଚଳପ୍ରଚଳ ହେଉଛନ୍ତି, ଯେମିତିକି ହାଟ ବଜାର ହେଲା, ମଲ୍ ହେଲା, ସିନେମା ହଲ୍ ହେଲା, କିମ୍ବା ଯେକୌଣସି କାରଣରୁ ବସଷ୍ଟାଣ୍ଡ ହେଲା, ରେଲୱେ ଷ୍ଟେସନ ହେଲା, ସେ ଜାଗାରେ ଯେଉଁଠି ବହୁତ ଲୋକ ଜମା ହେଇକରି ଏକକାଳୀନ ରହୁଛନ୍ତି, ସେ ଜାଗାରେ ଯଦି କେହି ଜଣେ କି ଦୁଇ ଜଣ ଯଦି ସଂକ୍ରମିତ ବ୍ୟକ୍ତି ଥାଆନ୍ତି, ସେମାନଙ୍କର ଲକ୍ଷଣ ଥାଉ ବା ନଥାଉ, ସେମାନଙ୍କର କାଶ ଛିଙ୍କ ଥାଉ ବା ନଥାଉ, ଯଦି ସେମାନେ ଜୋରରେ ବି ନିଶ୍ୱାସ ଟିକେ ନେଇଯାଉଛନ୍ତି ବା ବଡ଼ ପାଟିରେ କଥାବାର୍ତ୍ତା ବି କରୁଛନ୍ତି, ସେଥିରେ ସେ ଜଳକଣା, ଅତି କ୍ଷୁଦ୍ର ଜଳକଣା ଗୁଡ଼ିକ ଯେଉଁଗୁଡ଼ା ଆଖିକି ଦେଖାହେଉନି, ବାହାରିକିରି ସେଇ ଅଞ୍ଚଳରେ ବହୁତ ସମୟ ପର୍ଯ୍ୟନ୍ତ ରହୁଛି ଭାସମାନ ଅବସ୍ଥାରେ। ଆମେ ଯେତେବେଳେ ଯାଉଛୁ ସେ ଜାଗାକୁ, ହୁଏତ ସେ ଜାଗାରୁ ଲୋକ କିଛି ପଳେଇଗଲେଣି, କିନ୍ତୁ ଆମେ ଭାବୁଛୁ ଯେ ଆମେ ନିରାପଦ ଅଛୁ। ପ୍ରକୃତରେ ସେଇ ଜାଗାରେ ଅଳ୍ପ ସମୟ ପୂର୍ବରୁ ଯେଉଁ ଲୋକମାନେ ସେ ଛୋଟ ଛୋଟ ଜଳକଣିକା ମାଧ୍ୟମରେ ଭୂତାଣୁ ଗୁଡ଼ିକ ଛାଡ଼ି ଦେଇଗଲେ, ସିଏ ସେ ପର୍ଯ୍ୟନ୍ତ ସେଠି ଭାସି ବୁଲୁଛି। ଆଉ ଆମେ ସେଗୁଡ଼ିକ ଯେଉଁ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ, ଢିଲାକିରି ପିନ୍ଧିଛୁ ମାସ୍କ କି ପିନ୍ଧିନୁ, କି ନାକ ତଳକୁ ଖସେଇ ଷ୍ଟାଇଲରେ ପିନ୍ଧୁଛୁ କି ଓଠ ଉପରକୁ ପିନ୍ଧିଛୁ, ସେମାନଙ୍କର ସେ ମାସ୍କର କଡ଼ ଦେଇକରି ଯେଉଁ ପବନ ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ଯିବା ଆସିବା କରୁଛି, ତା ଭିତରେ ଦେଇ ଏଇ ଏରୋସଲ୍ ଗୁଡ଼ିକ ଆମ ଶରୀର ଭିତରକୁ ପ୍ରବେଶ କରୁଛି ଆଉ ଆମକୁ ଇନଫେକ୍ଟେଡ଼ କରାଉଛି। ସେଇଥିପାଇଁ ସରକାରଙ୍କୁ ବାଧୁଥିଲେ ମଧ୍ୟ ସିଏ ଅନିଚ୍ଛା ସତ୍ତ୍ୱେ ଏଇ ଲକଡାଉନ୍ ଆଉ ସଟ୍ଡାଉନ୍ ପାଇଁ ବ୍ୟବସ୍ଥା କରିବାକୁ ବାଧ୍ୟ ହେଉଛନ୍ତି। ଏ କଥା ଆଗରୁ ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଆମେ କ'ଣ ଏତିକି ଆମର ନୈତିକ ଦାୟିତ୍ୱ ନାହିଁ ଆମ ପରିବାର ପାଇଁ, ଆମ ନିଜ ପାଇଁ, ଯେ ଆମେ ଏଇ ସ୍ତକ କଥା ମାନିକରି ସାମାଜିକ ଦୂରତ୍ୱ ଟିକେ ରକ୍ଷା କରିପାରିବା? ଆମେ କାହିଁକି ଯିବା ଯେଉଁ ଜାଗାରେ ଅଯଥା ଲୋକ ଗହଳି ହେଉଛି? ଆମେ କାହିଁକି ଯିବା ଗୋଟେ ମଲ୍ ଭିତରେ ପଶିକି ମାର୍କେଟିଂ କରିବା ପାଇଁ, ଆଉ ତା ଭିତରେ ଘଣ୍ଟା ଘଣ୍ଟା ଧରିକିରି ଏୟାର କଣ୍ଡିସନ୍ ସ୍ପେସ୍ରେ କାହିଁକି ରହିବା? ବାହାରେ ଆମ ଘର ପାଖରେ 500 ମିଟର ଭିତର ଦୂରରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପରିବା ଦୋକାନ ଅଛି, ଡାଲି ଚାଉଳ ଦୋକାନ ଅଛି, ଯେଉଁଗୁଡ଼ିକ ସକାଳ ବେଳା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଖୋଲିବା ପାଇଁ ସରକାର ବନ୍ଦୋବସ୍ତ କରିଛନ୍ତି।
ସେ ଜାଗାରୁ ଆମେ ଯାଇକରି ଆମର ଅତ୍ୟାବଶ୍ୟକ ଜିନିଷ ଯେତେ କମ୍ ଥର ବାହାରକୁ ଯାଇକରି କିଣିବା କଥା କିଣି ଆଣିପାରିବା। ଥରେ ଗଲେ ସପ୍ତାହ ପାଇଁ ନେଇ ଆସିପାରିବା କି 15 ଦିନ ପାଇଁ ନେଇ ଆସିଲେ କରିକିରି କରିବା, କିଛି ଅବସ୍ଥା ନାହିଁ। ବାରମ୍ବାର ବାହାରକୁ ବାହାରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଗୋଟିଏ ଦୁଇଟି କଣ୍ଡିସନରେ ବାହାରିବାର ବ୍ୟବସ୍ଥା ଅଛି। ସେଇଟା ହେଉଛି ଯଦି ଜଣଙ୍କର ଦେହ ଖରାପ ହେଇଛି, କେହି ଡାକ୍ତରଖାନା ଯିବା ପାଇଁ ଚାହୁଁଛି, ନିହାତି ଦରକାର ତାର, ନହେଲେ ତ ଟେଲିମେଡ଼ିସିନ 104, 1929 ଏମିତି ଅନେକ ଦେୟମୁକ୍ତ ନମ୍ବର ମାଧ୍ୟମରେ ଆମେ ଡାକ୍ତରଙ୍କ ସହିତ ସିଧାସଳଖ ପରାମର୍ଶ କରିପାରୁଛେ। ଯଦି ଆମକୁ ନିହାତି ଡାକ୍ତରଖାନା ଯିବା ପାଇଁ ପେସେଣ୍ଟର କଣ୍ଡିସନ ସିରିୟସ୍ ଅଛି ଆଉ ଡାକ୍ତର ଆଡ଼ଭାଇସ୍ କରୁଛନ୍ତି, ଆମେ ଯିବା। ନହେଲେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜରୁରୀକାଳୀନ କାର୍ଯ୍ୟରେ ଅଛନ୍ତି ନିଯୁକ୍ତ, ସେମାନଙ୍କରେ ଶତକଡ଼ା 50 ଭାଗ କର୍ମଚାରୀ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ପ୍ରକୃତ ଆଇଡେଣ୍ଟିଟି କାର୍ଡ଼ ଦେଖେଇକିରି ଯାଇକରି ନିୟମ ମାନିକିରି ସବୁ ନିୟମ ଅଫିସ କାମ କରିପାରିବେ। ଆମେ ବାହାରକୁ ଯିବା କାହିଁକି? ମୁଁ ଯେଉଁ କଥା କହୁଥିଲି, ଆମର ଏ 80 ବର୍ଷ ବୟସର ଜଣେ ମହିଳାଙ୍କର ଏ ସମ୍ବେଦନଶୀଳ ପ୍ରଶ୍ନ, ତାକୁ ସାମ୍ନା କରିବାର ପରିସ୍ଥିତି ସୃଷ୍ଟି କରିବା କାହିଁକି? ଆମ ପାଖରେ ଆଜି ବି ଆମର ନୈତିକ ସାହସ ନାହିଁ ସେ ମହିଳାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଜବାବ ଦେଇପାରିବା ଯେ ନା, ଆମର କୌଣସି ଭୁଲ ନାହିଁ ଯେଉଁଥିପାଇଁ ଆପଣ ସଂକ୍ରମିତ ହୋଇଛନ୍ତି। ଏଇଟା ନିଶ୍ଚିତ ଆମର ଭୁଲ ପାଇଁ ହିଁ ତାଙ୍କୁ ସଂକ୍ରମିତ ହେବାକୁ ପଡ଼ିଲା ତାଙ୍କର ବିନା ଦୋଷରେ। ଏମିତି ଗୋଟିଏ ମହିଳା ନୁହନ୍ତି, ଶହ ଶହ ହଜାର ହଜାର ରୋଗୀ ଅଛନ୍ତି ଯେଉଁମାନେ ଆଜି କଷ୍ଟ ଭୋଗୁଛନ୍ତି, କିନ୍ତୁ ତାଙ୍କର ଭୁଲ ପାଇଁ ହୁଏତ ନ ହେଇଥାଇପାରେ, ଆମମାନଙ୍କର ଭୁଲ ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଇଏ କଥା ଟିକେ ଛୋଟିଆ କଥାଟିଏ ହେଲେ ମଧ୍ୟ ଆକୁ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ କରୋନାର ସଂକ୍ରମଣକୁ ଦୂରେଇ ଦେଇପାରିବା। ତୃତୀୟ ପ୍ରସଙ୍ଗ ଯେଉଁଗୁଡ଼ିକ, ସେଇଟା ହେଉଛି ହାତ ଧୋଇବା କଥା ବା ସାନିଟାଇଜେସନ୍। ପ୍ରତ୍ୟେକ କ୍ଷେତ୍ରରେ ଆମେ କୌଣସି କାମ କରିବା ପୂର୍ବରୁ ବା କୌଣସି ଗୋଟେ ସର୍ଫେସ୍କୁ ଛୁଇଁବା ପୂର୍ବରୁ ବା ପରେ ତା ଉପରେ ବିଶେଷ ଗୁରୁତ୍ୱ ଦେବା, ତାକୁ ମଧ୍ୟ ଅବହେଳା କରିବା ଉଚିତ ନୁହେଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବା ପାଇଁ ଚାହେଁ ଯେ ଗତକାଲି ଆମର କୋଭିସିଲ୍ଡ ଭ୍ୟାକ୍ସିନ୍ର ପ୍ରଥମ ଆଉ ଦ୍ୱିତୀୟ ମାତ୍ରା ଭିତରେ ସରକାର ଗାଇଡ଼ଲାଇନ୍ କରିଛନ୍ତି ଯେ ତାକୁ ବଢ଼େଇ ଦିଆଯାଇଛି ଅବଧିକି। ଆପଣମାନେ ଭାବୁଥିବେ ଯେ ଏମିତି ଏଇଟା ଗୋଟେ ମନମୁଖୀ କାର୍ଯ୍ୟ ବୋଲି, ପ୍ରକୃତରେ ସେଇଆ ନୁହେଁ। ଆପଣ ଜାଣିଛନ୍ତି, ଟୀକା, କୋଭିଡ଼ର ଟୀକା ଉପରେ ଗବେଷଣା ଚାଲୁ ରହିଛି। ଏବେ ବି ଯାହା ଯାହା ନୂଆ ତଥ୍ୟ ସାମ୍ନାକୁ ଆସୁଛି, ବୈଜ୍ଞାନିକ ତଥ୍ୟ, ସେଗୁଡ଼ିକୁ ଆଧାର କରିକିରି ସମୟ ପ୍ରତି ସମୟ ଆପଣମାନଙ୍କୁ ଅପଡ଼େଟେଡ଼ ଯାହା ଯାହା ସୂଚନା ଆସୁଛି, ସେଗୁଡ଼ାକ ସବୁ ଆପଣଙ୍କୁ ଜଣାଇ ଦିଆଯାଉଛି। ଆଉ ସେଇଥିରେ ଆସିଛି ଯେ ଆମର ଯେଉଁ 42 ଦିନ ବା 6 ସପ୍ତାହ ଆମେ ଅବଧି ରଖିଥିଲେ ସବୁଠାରୁ ଅଧିକ ସମୟ ନେବା ପାଇଁ ପ୍ରଥମ ଆଉ ଦ୍ୱିତୀୟ ମାତ୍ରାର କୋଭିସିଲ୍ଡ ଟୀକା ଭିତରେ, ବର୍ତ୍ତମାନ ସେଇଟା 84 ଦିନ କି ବଢ଼େଇ ଦିଆଯାଇଛି। ତେଣୁ ଯେଉଁମାନେ ଅତି ଉଚ୍ଛନ୍ନ ହେଇକରି ଯାଇକରି ଟୀକା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି ବା ବ୍ୟାକୁଳ ହେଉଛନ୍ତି ନେବା ପାଇଁ, ବ୍ୟସ୍ତ ହେବାର ଦରକାର ନାହିଁ। ଏଇ ନିୟମରୁ ଜଣାପଡ଼ୁଛି ଯେ 84 ଦିନ ପର୍ଯ୍ୟନ୍ତ ଆପଣ କୋଭିସିଲ୍ଡର ପ୍ରଥମ ମାତ୍ରାରୁ ଦ୍ୱିତୀୟ ମାତ୍ରା ମଧ୍ୟ ନେଇପାରିବେ। ଆଉ ଯେମିତି ଯାହା କାମ କରିବା କଥା ସେ ଟୀକା ସେ ଠିକ୍ ସଠିକ୍ ଭାବରେ କାମ କରିବ। ଏଥିରେ ଆଦୌ ଦ୍ୱନ୍ଦ୍ୱ ଉପୁଜିବା ଉଚିତ ନୁହେଁ। ଯାହା ଯାହା ବିଜ୍ଞାନ ଆମକୁ ସଦ୍ୟତମ ତଥ୍ୟ ଦେଉଛି, ସେ ତଥ୍ୟକୁ ଆମେ ମାନି ଚାଲିଲେ କୋଭିଡ଼କି ପରାହତ କରିବା ଆମ ପକ୍ଷରେ ସହଜ ହେବ। ମୁଁ ଆଉ ଥରେ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିବି, ପୁଣି ସେଇ ପୂଜନୀୟା ମା ଜଣେ ଯିଏ ଅଶୀତି ପରର ମହିଳା, ତାଙ୍କର ପ୍ରଶ୍ନକୁ ଆପଣଙ୍କୁ ମନେ ପକାଇଦେବି। ସେଇ ପ୍ରଶ୍ନକୁ ବାରମ୍ବାର ଆପଣ ନିଜକୁ ପଚାରନ୍ତୁ ଯେ ସିଏ କାହିଁକି ସଂକ୍ରମିତ ହେଲେ, ମୁଁ ସେଥିପାଇଁ ଦାୟୀ ନୁହଁ ତ? ଯଦି ମୁଁ ଦାୟୀ, ତାହେଲେ ଯାହା ମୋର କର୍ତ୍ତବ୍ୟ କରିବା କଥା, ନୈତିକ କର୍ତ୍ତବ୍ୟ କରିବା କଥା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା କଥା, ମୁଁ ନିଶ୍ଚୟ ମାନିବି, ଅନ୍ୟମାନଙ୍କୁ ମଧ୍ୟ ମାନିବା ପାଇଁ ପ୍ରବର୍ତ୍ତେଇବି। ଏତିକି ଶପଥ ନେଇକରି ଆମେ ଆଜି ଯିବା। ଧନ୍ୟବାଦ, ନମସ୍କାର।